ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର। ଆଉ ଏପଟେ ଯାଜପୁରର ଦୁଇ ବରିଷ୍ଠ ନେତା ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ, ବବି ଓରଫ ଡ୍ୟାନି, ବବି ଡ୍ୟାନିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ସାରା ନୂଆପଡ଼ାରେ ଚର୍ଚ୍ଚା ଯେ ବବି ଡ୍ୟାନି ଯୁଆଡ଼େ ଟଙ୍କା ବିଡ଼ା ସିଆଡ଼େ। ସେଥିପାଇଁ ତ ଡ୍ୟାନିଙ୍କ ଘରେ କାଲି ଚଢ଼ାଉ କରିବାକୁ ଯାଇଥିଲା ପୋଲିସ। ଆଉ ଏପଟେ ବବିଙ୍କ ନାଁରେ ଥାନାରେ ଅଭିଯୋଗ ହେଲାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଉପନିର୍ବାଚନ ପାଇଁ ନୂଆପଡ଼ାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ମୁଖ୍ୟ ନିର୍ବାଚନ କମିଶନଙ୍କ ପୋର୍ଟାଲରେ ହୋଇଥିବା ଲିଖିତ ଅଭିଯୋଗ ଆଧାରରେ ଗତକାଲି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ ହୋଇଛି। ମାତ୍ର ଚଢ଼ାଉ ସମୟରୁ ସେଠାରେ କିଛି ମିଳିନଥିଲା ସତ। ଏ ଖବର ପ୍ରସାରିତ ହେବା ପରେ ବିଜେଡି ନେତାମାନେ ଘଟଣାସ୍ଥଳରେ ପହଞ୍ଚି ହୋହାଲ୍ଲା କରିଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ତଦନ୍ତକାରୀ ଅଧିକାରୀମାନେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଏଭଳିକି ଅତର୍କିତ ଚଢ଼ାଉକୁ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଅନ୍ୟପଟେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ନେଇ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁରେ ଥାନାରେ ମାମଲା ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ ଶ୍ରୀ ଘଡ଼େଇ ଷ୍ଟାର ପ୍ରଚାରକରେ ଅଛନ୍ତି। ଗତ କିଛି ମାସ ହେବ ସେ ଖଡ଼ିଆର ରୋଡ ସ୍ଥିତ ଏକ ଘର ଭଡ଼ା ନେଇଛନ୍ତି। ଆଉ ସେ ଘରେ କୁଆଡ଼େ ବିଡ଼ା ବିଡ଼ା ଟଙ୍କା ଅଛି, ଯାହା ଖବର ପାଇ ପ୍ରୀତିରଞ୍ଜନ ଘଡ଼େଇଙ୍କ ବା ଡ୍ୟାନି ଘଡ଼େଇଙ୍କ ଘରେ ଚଢ଼ାଉ କରାଯାଇଥିଲା। ଦର୍ଶକ ବନ୍ଧୁ, ଏବେ ତ ପୁରା ନୂଆପଡ଼ାରେ ଚର୍ଚ୍ଚା, ବବି ଡ୍ୟାନି ଯୁଆଡ଼େ ଟଙ୍କା ବିଡ଼ା ସିଆଡ଼େ। ଦର୍ଶକ ବନ୍ଧୁ, ଏକଥା ସବୁଠି ଚର୍ଚ୍ଚା ହେଉଛି, କୁଆଡ଼େ ବବି ଡ୍ୟାନି ଟଙ୍କା ନେଇ ବାଣ୍ଟୁଛନ୍ତି ନୂଆପଡ଼ାରେ। ଦର୍ଶକ ବନ୍ଧୁ, ସେଥିପାଇଁ ଖବର ପାଇ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ କରାଯାଇଥିଲା। ଅବଶ୍ୟ ପୋଲିସ ସେଠି କିଛି ପାଇନଥିଲା, କିନ୍ତୁ ଏବେ ନୂଆପଡ଼ାରେ ସବୁଠି ଚର୍ଚ୍ଚା, ବବି ଡ୍ୟାନି ଯୋଉଠି ଟଙ୍କା ବିଡ଼ା ସେଇଠି। Bureau report, Odisha Bhaskar.